ଚୋରି କରି ଚୋରଣୀ କୋଟିପତି। କୋଟି କୋଟି ଟଙ୍କା ଲୁଟି ମାରିଲେ ଚମ୍ପଟ। କାନ୍ଦୁଛନ୍ତି ପାଖାପାଖି 90 ମହିଳା। ଲକ୍ଷେ କି 2 ଲକ୍ଷ ନୁହେଁ, କୋଟିଏରୁ ଅଧିକ ଟଙ୍କା ନେଇ ମାରିଲେ ଚମ୍ପଟ। ଆଗରୁ ଆପଣମାନେ ଦେଖିଥିବେ ପୁରୁଷ ଲୁଟେରା, ହେଲେ ଏବେ ମାତିଲେଣି ସୁନ୍ଦରୀ ମହିଳା ଲୁଟେରା। ଏ ଚେହେରାକୁ ଟିକେ ଭଲସେ ଦେଖନ୍ତୁ। ଦେଖିଲେ ତ, ସୁନ୍ଦର ବେଶଭୂଷାରେ ସଜେଇ ହୋଇଥିବା ଏହି ଭଦ୍ର ମହିଳା ଜଣକ ଅସଲରେ ଜଣେ ଚୋରଣୀ। ୟାଙ୍କ କଳା କାରନାମା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଏହି ଭଦ୍ର ମହିଳା ଜଣକ ହେଉଛନ୍ତି ବାରିପଦା ଟାଉନର ଅଷ୍ଟମୀ ବେହେରା। ତାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଲେ ନିଜ ଅଞ୍ଚଳବାସୀ। ପ୍ରଥମେ ନାନା ପ୍ରକାରର ପ୍ରଲୋଭନ ଦେଖାଇଲେ, ବ୍ୟାଙ୍କରେ ଲୋନ୍ କରାଇଲେ, ଆଉ ପରେ ଲୋନ୍ ସୁଝିଦେବେ କହି କୋଟି କୋଟି ଟଙ୍କା ନେଇ ରାତିଆ ରାତି ଚମ୍ପଟ ମାରିଲେ। ଦିବାଲୋକରେ ନିଜ ଅଞ୍ଚଳର 90 ଜଣ ମହିଳାଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ସର୍ବସ୍ୱ ଲୁଟିନେଲେ। ଶୁଣନ୍ତୁ କାନ୍ଦି କାନ୍ଦି କ'ଣ କହୁଛନ୍ତି ମହିଳା।
ଅଷ୍ଟମୀ ବେହେରା ନେଇଛନ୍ତି ପଇସା। ହଁ, ସେ କହିଲେ ବିଜନେସ୍ କରିବା, ଏମିତି ତୁମ ପଇସା ଆମେ ଆକୁ ଦେଇ ଦେଇ ଦେଉଛି। 10 ବର୍ଷ ହେଲାଣି ସେ ଦୀର୍ଘ ସୁଝୁଛି। ବର୍ତ୍ତମାନ ଏଇ ଲକଡାଉନ୍ ଆଗରୁ ପଇସା ଉଠେଇଲା, ଯେଉଁ ସେ ପଇସା ସେ ସୁଝି ପାରିଲାନି, ପଳେଇଗଲା। ହଁ, ଗୋଟେ ଲୋକଙ୍କଠୁ ସେ 1.5 ଲକ୍ଷ 2 ଲକ୍ଷ ନେଇଛି। ଆମେ ବର୍ତ୍ତମାନ ଚାହୁଁଛୁ, ନ୍ୟାୟ ଚାହୁଁଛୁ ଯେ ଆମର ସେ ତାଙ୍କୁ ଖୋଜିକିନା ଆଣନ୍ତୁ। ସାର୍ କହୁଛନ୍ତି କି ଆମେ ସେ ସବୁ ବିଷୟରେ କିଛି କରିପାରିବୁନି, କିନ୍ତୁ ଆମେ ଆସିଲୁ କ'ଣ ପାଇଁ? ନ୍ୟାୟ ପାଇଁ। ଯଦି ଆମକୁ ଏମିତି କହିବେ, ଆମେ କୁଆଡ଼େ ଯିବୁ ଆଉ?
ଆମର ଜଣେ ଗ୍ରୁପ ଲିଡର ସେମିତି ଲୋନ୍ ପଇସା ସମସ୍ତଙ୍କର ଏମିତି ସବୁ ଡିପୋଜିଟ୍ ପଇସା ସବୁ ନେଇକରି 1.5 କୋଟି ହେବ ସେ ନେଇକି ଫେରାର ହେଇଛି 2 ଦିନ ହେଲା। ସେଇଥିପାଇଁ ଏଫଆଇଆର୍ ଦେବାକୁ ଆସିଥିଲୁ। ସେ ଦେଖିଲା ବେଳକୁ ଆଜି ସେ ଆମ ବିଶ୍ୱାସର ବିଶ୍ୱାସ ଦେଇ ଏତେ ଟଙ୍କା ନେଇକି ଫେରାର ହେଇଛି। ଆମ ସ୍ୱାମୀ, ଆମ ଶାଶୁ ଶ୍ୱଶୁର ବହୁତ ଆମକୁ ନିର୍ଯାତନା ଦେଉଛନ୍ତି ଯେ ଲୋନ୍ ପଇସା ଦେଇଛୁ ବୋଲି ସାର୍।
ଦିବାଲୋକରେ ଗରିବ ଆଦିବାସୀ ମହିଳାଙ୍କ ପେଟରେ ଗୋଇଠା ମାରି ଆରାମରେ ଘୁରି ବୁଲୁଛି ଚୋରଣୀ। ଶେଷରେ ବାଧ୍ୟ ହୋଇ ଆଇନର ଆଶ୍ରୟ ନେଇଛନ୍ତି ଏହି ଅସହାୟ ମହିଳା। ଅଷ୍ଟମୀ ଆଉ ତାର ପରିବାରକୁ ଗିରଫ କରିବାକୁ ଦାବି କରିଛନ୍ତି।
ପଇସା ନେଇକି ଫେରାର ହେଇଛ ନିଜ ମାମୁଁ ଝିଅ ଭଉଣୀ। ସେ ଆମେ ଜମା କହିନି ଦେବା ପାଇଁ, ସେ ମିଛ ମିଛ କଥା କହି ଆସି ଆଜି ଆମକୁ ଠକି ଦେଇଛି। ଆମେ କ'ଣ କରିବୁ ଏବେ? ତାଙ୍କ ଭଉଣୀକୁ କହିଲା ବେଳକୁ ସେ କହୁଛନ୍ତି ଆମେ ଜାଣିନୁ, ତମେ କ'ଣ କରିବ କରିବ ଯାଅ। ରାତିରେ ତାଙ୍କ ଝିଅ ଥିଲା, ଝିଅ ପରେ ରାତି 2ଟାରେ ଲାଇନ୍ ଚାଲିଗଲା ପରେ ସେମାନେ ବି ପଳେଇଲେ ସବୁ ଜିନିଷ ପତ୍ର ନେଇକି।
ଦିବାଲୋକରେ ଟଙ୍କା ନେଇ ଫେରାର ଅଭିଯୋଗ ପରେ ବି ପୋଲିସର ହାତ ଖାଲି। ତେବେ କେବେ ଗିରଫ ହେବ ଅଭିଯୁକ୍ତ, ଆଉ କେବେ ଉଚିତ ନ୍ୟାୟ ପାଇବେ ସାଧାରଣ ଲୋକେ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।